ଆଗ୍ରେସିଭ୍ ପ୍ଲେୟର ଭାବେ ଜଣାଶୁଣା ମନମୋହନ ସାମଲ। ସଂଘ ଏବଂ ଏବିଭିପି ସହିତ ଭଲ ସମ୍ପର୍କ। ଲକ୍ଷ୍ୟ 2024ରେ ବିଜେପି ସରକାର ଗଠନ। ନବୀନଙ୍କ ସହ ମନ୍ତ୍ରିମଣ୍ଡଳରେ ରହି ଜାଣିଛନ୍ତି ଅନେକ ଭିତିରି କଥା। ଯଦି ମାଡ଼ିବେ ମନମୋହନ, ତେବେ କଣ ଭାଙ୍ଗିବ ବିଜେଡି? ମାଡ଼ି ଚାଲିବେ ମନମୋହନ। ଆଗରେ ଲକ୍ଷ୍ୟ କେବଳ 2024। ବିଜେଡିକୁ ହଟାଇ ଗାଦି ଦଖଲ ଲକ୍ଷ୍ୟରେ ନୂଆ ସଭାପତି। ମୋଦି ଏବଂ ଶାହାଙ୍କ ଲକ୍ଷ୍ୟ କରିବେ ପୂରଣ। ବିଜେପିର ଚାଣକ୍ୟ ଭାବେ ଜଣାଶୁଣା ସୁନୀଲ ବଂଶଲଙ୍କ ଓଡ଼ିଶା ପାଇଁ ରଣନୀତିର ନେତୃତ୍ୱ ନେଇ ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଆରମ୍ଭ ହେବ ପ୍ରୟାସ। ହାତରେ ଆଉ ପାଖାପାଖି ବର୍ଷେ ସମୟ ଥିବାବେଳେ ଏବେଠାରୁ ହିଁ ଆରମ୍ଭ ହୋଇଯିବ କ୍ଷମତା ଦଖଲ ପାଇଁ ପ୍ରୟାସ। ଏକଦା ନବୀନଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ମନମୋହନ ନବୀନଙ୍କ ଗୋଟି ଚାଳନାକୁ ଠିକ୍ ଭାବେ ଜାଣନ୍ତି। ଧାମନଗର ହୋଇଥିବା ବିଧାନସଭା ଉପନିର୍ବାଚନରେ ନିଜ ଦକ୍ଷତା ଦେଖାଇଥିଲେ ମନମୋହନ। ଧାମନଗର ଆସନ ପାଇଁ ବିଜେଡି ତାର ଜି ଜାନ୍ ଲଗେଇ ଦେଇଥିବା ବେଳେ ମନମୋହନ ଏମିତି ଗୋଟି ଚାଳନା କଲେ ଯେ ବିଜେଡି ପୁରା ଧରାଶାୟୀ ହୋଇପଡ଼ିଲା। ଆଉ ଏହି ଫର୍ମୁଲା ମନମୋହନ ସାରା ରାଜ୍ୟରେ ପ୍ରୟୋଗ କରିପାରନ୍ତି ବୋଲି କୁହାଯାଉଛି। ଓଡ଼ିଶାରେ ସାଧାରଣ ଲୋକଙ୍କ ଯେଉଁ ବିକଳ୍ପ ସରକାର ଆଶା ରହିଛି, ତାକୁ ତାଙ୍କ ଟିମ୍ ଆଉ ସେ ମିଶି ସଫଳ କରିବେ ବୋଲି କହିଛନ୍ତି।
ଧରିନି, ମୁଁ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି। ଧାମନଗର ହଉ, ରାଜ୍ୟ ସଭାପତି ଦୁଇଥର ହଉ, ସବୁବେଳେ ବିଭିନ୍ନ ସମୟରେ ଆମେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ଭାବରେ ପରିଶ୍ରମ କରୁଛୁ। ସମସ୍ତେ ପରିଶ୍ରମ କରୁଛନ୍ତି, ମୁଁ ବି ଧାମନଗରରେ ପରିଶ୍ରମ କରୁଛି। ସେ ପାଇଁ ନୁହେଁ, ଦଳ ସମସ୍ତଙ୍କୁ ସାଙ୍ଗରେ ନେବା। ଆମେ ଗୋଟେ ଟିମ୍ରେ କାମ କରୁ, collective leadership, collective decision, collective ଆମର ସବୁ ପ୍ରକାର ଉଦ୍ୟମ ଆମର ରହେ।
2024 ପାଇଁ କିଭଳି ଆପଣ ଚ୍ୟାଲେଞ୍ଜ ରହିବ?
2024ରେ ଆମେ ସରକାର କରିବୁ। ଲୋକ ଚାହୁଁଛନ୍ତି, ଇଲେକ୍ସନ ତ ଲୋକମାନେ ଲଢିବେ, ଆମେ ଥୋଡ଼ି ଲଢିବୁ। ଏଇଟା ସାଧାରଣ ଲୋକଙ୍କ ନିର୍ବାଚନ ହବ। ଏଇ 4.5 କୋଟି ଲୋକ ଏଥର ପରିବର୍ତ୍ତନ କରିବେ ଆଉ ବିଜେପି ସରକାରକୁ ଆଣିବେ।
ଏପଟେ ବିଧାନସଭାରେ ଆଗ୍ରେସିଭ୍ ରୋଲ୍ ପ୍ଲେ କରୁଥିବା ଜୟନାରାୟଣଙ୍କର ମନମୋହନଙ୍କ ସହିତ ଭଲ କେମିଷ୍ଟ୍ରି ରହିଛି। ବିରୋଧୀ ଦଳ ନେତା ପଶ୍ଚିମ ଓଡ଼ିଶାରୁ ଥିବାବେଳେ ରାଜ୍ୟ ସଭାପତି ଉପକୂଳରୁ ଅଛନ୍ତି। ତେଣୁ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିବା ପାଇଁ ଏହି ଦୁଇ ନେତା କାମ କରିବେ ବୋଲି କୁହାଯାଉଛି। ଯଦି ବିଜେପି ତାର ଆଗ୍ରେସିଭ୍ ରୋଲ୍ ପ୍ଲେ କରେ, ତେବେ ବିଜେଡିରୁ ଅନେକ ଅସନ୍ତୁଷ୍ଟ ନେତା ବିଜେପି ମୁହାଁ ହୋଇପାରନ୍ତି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଭାରତୀୟ ଜନତା ପାର୍ଟି ପାଇଁ ଲାଭଦାୟକ ହେବ। ସେ ସମସ୍ତଙ୍କର ସହିତ ମିଶି ପାର୍ଟିକୁ ଆଉ ଆଗକୁ ନେବେ ଏବଂ 2024ରେ କେମିତି ସରକାର ହେବ ସେ ବିଷୟ ନେଇକରି ତାଙ୍କର ଅଭିଜ୍ଞତାକୁ ଆମେ ବ୍ୟବହାର କରିକରି ଦଳ ସଂଗଠନକୁ ଆଉ ବ୍ୟାପକ କରିବୁ।
ଦେଖନ୍ତୁ, ଦଳ ତ ନିଶ୍ଚିତ ଭାବରେ ଚୟନ କରିଛନ୍ତି, ତାଙ୍କର ଦକ୍ଷତାକୁ ନେଇକରି ଚୟନ କରାଯାଇଛି। କିନ୍ତୁ ଏଠି ଆମର ଯେଉଁ ପ୍ରାୟ ଆମର ଯେ ସଭାପତି ଥିଲେ, ତାଙ୍କର ବି ଯେଉଁ 3 ବର୍ଷ କାର୍ଯ୍ୟକାଳ ସେ ଶେଷ ହେଇଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଦଳ ପାଇଁ 24 ନିର୍ବାଚନ ପାଇଁ ବହୁତ ସହାୟକ ହେବ।
ମନମୋହନ ସାମଲ ଆଗରୁ ମଧ୍ୟ ସଭାପତି ଥିଲେ ବିଜେପିର, ସେତେବେଳେ ଯାହା ହେଇଥିଲା ବର୍ତ୍ତମାନ ରାଜ୍ୟରେ ମଧ୍ୟ ସେଇଆ ହେବ। ଆଗରୁ ସେ ସଭାପତି ଥିଲେ, ଯାହା କରୁଥିଲେ, ଏବେ ମଧ୍ୟ ସେଇଆ କରିବେ। ତାଙ୍କର କିଏ ସଭାପତି ହେଲେ କ'ଣ ସେ ଆସିକି ବିଜେଡ଼ିର କ୍ଷତି କରିବେ? ବିଜେଡ଼ିର କୌଣସି କ୍ଷତି ହେବ ନାହିଁ। ତାଙ୍କର ବିଜେପି ତାଙ୍କ ସଂଗଠନକୁ ସଜାଡ଼ିବା ପାଇଁ ସେ ଯାହାକୁ ସଭାପତି କରିବେ, କାହାକୁ ସମ୍ପାଦକ କରିବେ, ସେ ତାଙ୍କ କଥା, ସେ ତାଙ୍କର ନୂଆ ହେଇଛନ୍ତି। କିନ୍ତୁ ମନମୋହନ ସାମଲ ଆଗରୁ ସଭାପତି ଥିଲେ, ଯାହା ଓଡ଼ିଶାରେ ହେଇଥିଲା ଏବେ ମଧ୍ୟ ସେଇଆ ଓଡ଼ିଶାରେ ହେବ।
ନୂଆ ସଭାପତି ଏବଂ ତାଙ୍କ ଟିମ୍ ରାଜ୍ୟରେ ବେଶ୍ ଶକ୍ତିଶାଳୀ ଥିବା ବିଜେଡିକୁ କେମିତି କାଉଣ୍ଟର କରିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Odisha reporter.